ନମସ୍କାର, ଜେବିଆର ଓଡ଼ିଶାକୁ ସ୍ୱାଗତ କରୁଛି ଅର୍ଚ୍ଚନା। ସ୍କୁଲ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଦେଲେ ଅଭିଭାବକ। ବାହାରେ ଗେଟ୍ରେ ବସି ଧାରଣା ଦେଲେ ଅଭିଭାବକ ଏବଂ ଭିତରେ ଘଣ୍ଟା ଘଣ୍ଟା ଧରି ତାଲା ପଡ଼ି ଭିତରେ ରହିଲେ, ସ୍କୁଲ ଭିତରେ ରହିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଘଟଣା ବା ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଆପତ୍ତି ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ପରିଚାଳନା କମିଟିକୁ ନେଇ ଗଠନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଭିଭାବକ। ବାରମ୍ବାର ଅଭିଯୋଗ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଅଭିଭାବକମାନେ ଘଣ୍ଟା ଘଣ୍ଟା ଧରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଛନ୍ତି। ଗତ 21 ତାରିଖରେ ପରିଚାଳନା କମିଟି ଗଠନ ପାଇଁ ବୈଠକ ଡକାଯାଇଥିଲା। ପ୍ରାୟ 900ରୁ ଅଧିକ ଛାତ୍ରଛାତ୍ରୀ ଥିବା ଏହି ବିଦ୍ୟାଳୟରେ କୋରମ ପାଇଁ 450 ଜଣ ଅଭିଭାବକଙ୍କ ଉପସ୍ଥିତି ଆବଶ୍ୟକତା ରହିଥିଲା। କିନ୍ତୁ ବୈଠକରେ ମାତ୍ର 238 ଜଣ ଯୋଗ ଦେଇଥିବାରୁ କୋରମ ପୂରଣ ହୋଇପାରିନଥିଲା। ଫଳରେ କମିଟି ଗଠନ ପ୍ରକ୍ରିୟା ଅଧାରେ ଅଟକି ଯାଇଥିଲା। ଏହାକୁ ନେଇ ସୋମବାର ଅସନ୍ତୁଷ୍ଟ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଶିକ୍ଷକ ଏବଂ କର୍ମଚାରୀଙ୍କୁ ବାହାରକୁ ଆସିବାକୁ ଦେଇନଥିଲେ। ଖବର ପାଇ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସମ୍ଭାଳିବା ସହ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ସେପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ସରକାରୀ ନିୟମ ଅନୁସାରେ କୋରମ ନ ହେବାରୁ କମିଟି ଗଠନ ହୋଇପାରିନଥିଲା। ଗେଟ୍ରେ ତାଲା ପକାଇ ପ୍ରତିବାଦ କରିବା ଆଇନ ସଙ୍ଗତ ନୁହେଁ ଏବଂ ନିୟମ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ଜେବିଆର ଓଡ଼ିଶା।